ନାଇଁ ତ ମ୍ୟାଡ଼ାମ, ଜାଗା ତ ହେଇନି।
ପାଇଁ ବୋଧେ କିଛି ଚାଲିଛି, ସେମିତି କିଛି କାମ ଚାଲିଛି ବୋଧେ।
କାମ ତ କିଛି ହେଇନି ମ୍ୟାଡ଼ାମ, କେବଳ ବନ୍ଧଟା ଗୋଟେ ଏଇଠି ଚାଲିଛି, ଯୋଉଟା କି ବନ୍ଧ ପାଖରେ।
ବୈପାରିଗୁଡ଼ା ବ୍ଲକରେ ନୂତନ ତହସିଲଦାର ଭାବେ ସ୍ନିଗ୍ଧାରାଣୀ ଚୌଧୁରୀ ଯୋଗଦାନ କରିଥିବା ବେଳେ ଆଜି ବ୍ଲକ ଉପାଧ୍ୟକ୍ଷ ପୂର୍ଣ୍ଣମା ବାରିକଙ୍କ ନେତୃତ୍ୱରେ କିଛି ପଞ୍ଚାୟତର ସମିତି ସଭ୍ୟ ଓ ସଭ୍ୟମାନେ ତହସିଲ କାର୍ଯ୍ୟାଳୟକୁ ଯାଇ ନୂତନ ତହସିଲଦାର ସ୍ନିଗ୍ଧାରାଣୀ ଚୌଧୁରୀଙ୍କୁ ଦେଖା କରି ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିବା ସହିତ ତହସିଲକୁ ନେଇ କାର୍ଯ୍ୟକାରୀ ହେଉଥିବା ରାଜ୍ୟ ସରକାରଙ୍କ ସମସ୍ତ ପ୍ରକାର ଯୋଜନା ଯେମିତି ଅତି ସହଜରେ ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିବ, ତା ସହିତ ତହସିଲ ସମ୍ପର୍କିତ ଜମିଜମା ପଟା କାର୍ଯ୍ୟ, ବୈପାରିଗୁଡ଼ା ବଜାରର ବିଭିନ୍ନ ଉନ୍ନୟନ କାର୍ଯ୍ୟ, ବିଶେଷ କରି ଡାକ୍ତରଖାନା, ନୂତନ ବସଷ୍ଟାଣ୍ଡ, ପୋଖରୀ ପାଇଁ ଜାଗା ଚିହ୍ନଟ ସହ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରାଯାଇଥିଲା। ଏ ବାବଦରେ ସେ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବୈପାରିଗୁଡ଼ା ସମିତି ସଭ୍ୟ ମଞ୍ଜୁଲତା ପଟ୍ଟନାୟକ, ଚିପାକୁଟ ସମିତି ସଭ୍ୟା ବିମଳା ଖିଲ, କେନ୍ଦୁଗୁଡ଼ା ସମିତି ସଭ୍ୟା ପୁଷ୍ପାଞ୍ଜଳି ବୁରୁଡ଼ି, ଦଶମନ୍ତପୁର ସମିତି ସଭ୍ୟା ସାବିତ୍ର ନାୟକଙ୍କ ସହି ନଟବର ପଟ୍ଟନାୟକ, ମାଳି ସମାଜ ସଦସ୍ୟ ପଦ୍ମ ମାଳି ପ୍ରମୁଖ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।